ଚରିତ୍ର ଆମେ ଦେଖିଛୁ, ସଦାବେଳେ ମହିଳା ଉପରେ ଅତ୍ୟାଚାର ହଉଥିସି ଆର୍ ବିଜେପି ସଦାବେଳେ ଚୁପ୍ ରହିସି। ଏଇଟା ଅତ୍ୟାଚାରୀ କ୍ରିମିନାଲ ମାନଙ୍କର ସରକାର। ମହିଳା ସୁରକ୍ଷା ଲାଗି କଂଗ୍ରେସ ପାର୍ଟି, କଂଗ୍ରେସର ବିଧାୟକ ମାନେ ଡିମାଣ୍ଡ କରୁଛନ୍, ବିଧାୟକ ମାନକେ ସାହସ କରୁଛନ୍, ବିଧାନସଭାରୁ ବାହାର କାଢ଼ବା ଲାଗି ମାରପିଟ କରୁଛନ୍। ଇତାର ମୁଁହ ତୋଡ଼ ଜବାବ ଆଜି ଦିଆଯାଉଛେ ବିଧାନସଭା ଘେରାଉ କରିକିନା। କଶ୍ମୀର କାଲେ କଂଗ୍ରେସ ସରକାର, କଂଗ୍ରେସ ପାର୍ଟି ବରଦାସ୍ତ ନାଇଁ କରେ ଏଇ ପ୍ରକାର।
24 ବର୍ଷ ଧରି ବିଜୁ ଜନତା ଦଳ ସରକାର ଏବଂ ତାକୁ ରିପିଟ୍ କରୁଛନ୍ତି 9 ମାସ ଧରି। ସେମାନଙ୍କ ସହିତ ଯେଉଁମାନଙ୍କ ସମୟରେ ନାରୀ ନିର୍ଯାତିତ ହୋଇଛନ୍ତି, ନାରୀ ନିର୍ଯାତନା ହେଇଛି, ଯେଉଁ ସମୟରେ ଯେଉଁପରି ଭାବରେ ଛୋଟ ଛୋଟ ବାଳିକାଙ୍କୁ ଦୁଷ୍କର୍ମ କରାଯାଉଛି, ସ୍କୁଲରେ ପିଲାମାନେ ଗର୍ଭବତୀ ହେଇ ଆସୁଛନ୍ତି, ଏସବୁ ବିରୁଦ୍ଧରେ ଏ ଲଢ଼େଇ ଏବଂ ଇଏ ସକ୍ସେସଫୁଲ୍ ନୁହଁ, ଏ ମାଆମାନଙ୍କ ଲଢ଼େଇ। ଏ ମାଆମାନଙ୍କ ପାଇଁ ତାଙ୍କ ଭାଇମାନେ, ଭଉଣୀମାନଙ୍କ ପାଇଁ ତାଙ୍କ ଭାଇମାନେ, ସ୍ୱାମୀମାନଙ୍କ ପାଇଁ ତାଙ୍କ ସ୍ତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ଲଢ଼େଇ ଚାଲିଥିବ ଏବଂ ଏଥିରେ ଯେତେ ରୋକିବେ ପୋଲିସ ସେତେ ସଫଳ ହେବ।
ପାଇଁ, ମାଆମାନଙ୍କର ନ୍ୟାୟ ପାଇଁ, ଛାତ୍ରୀମାନଙ୍କର ନ୍ୟାୟ ପାଇଁ ଆମେ ବାରମ୍ବାର ବିଧାନସଭାରେ ଦାବି ଉପସ୍ଥାପନ କରିଥିଲୁ। ସରକାର ଗୋଟେ ଆକ୍ରୋଶମୂଳକ ଭାବରେ ଆମର 14 ଜଣ ବିଧାୟକକୁ ସସ୍ପେଣ୍ଡ କରିଛନ୍ତି, କିନ୍ତୁ ଆମେ ସସ୍ପେଣ୍ଡକୁ ଧରିବୁ ନାହିଁ, ଏ ସରକାରକୁ ଆମେ ବରଦାସ୍ତ କରିବୁ ନାହିଁ। ଯେହେତୁ ନାରୀମାନଙ୍କର, ମାଆମାନଙ୍କର ସୁରକ୍ଷା ହେଇନାହିଁ ଓଡ଼ିଶାରେ, ସେହି ଦିନ ପର୍ଯ୍ୟନ୍ତ ସାରା ଜିଲ୍ଲାରେ ହେବ।